ଆଚ୍ଛା ପିଲାମାନେ, ଆଜି ଆମେ ମୁଁ ଗୋଟେ ଗପ ତୁମକୁ କହିବି। ସେ ଗପରୁ କିଛି କିଛି ପ୍ରଶ୍ନ ପଚାରିବି, ମୋତେ ସେ ପ୍ରଶ୍ନର ଉତ୍ତର ଦେବ। କୃଷ୍ଣ, ସେଠିକି ପଳା, ସେଠିକି ପଳା, ବସିବୁ ମୋହନ ପାଖରେ ବସ। ହେଲା, ଫଗୁଣ ମାସ, ମାସ କେଇଟା ଜାଣିଛ କି? କିଏ କହିପାରିବ ମାସ କେଇଟା ଆମର? ବର୍ଷକ କେତେ ମାସ? ବର୍ଷକ କେତେ ମାସ? ହଁ, ବର୍ଷକ 12 ମାସ। ଆମର ପା ଏଠି ଲେଖା ହେଇଛି ଏଇ ବର୍ଷକ 12 ମାସ। ଆଉ ଏ ଦେଖ, କାନ୍ଥରେ ଲେଖା ହେଇନି ବର୍ଷକ 12 ମାସ। ଆଉ ଋତୁ ହେଉଛି କେଇଟା? 6ଟା ଋତୁ। ସେଇ ଯେଉଁ 12ଟା ମାସ ଭିତରେ ଆମର ଗୋଟେ ଅଛି କି ମାସ? ଫଗୁଣ ମାସ। ଫଗୁଣ ମାସରେ କ'ଣ ହୁଏ ଜାଣିଛ କି? ଫଗୁଣ ମାସରେ ଶୀତ ହୁଏ, ମେଲଣ ହୁଏନି ଫଗୁଣ ମାସରେ? ଆମେ ଫଗୁ ଧୋଳି ମାନେ ହୋଲି ଖେଳନ୍ତିନି? ସେଇ ଯେଉଁ ଫଗୁଣ ମାସ ହେଇଥାଏ, ସେତେବେଳକୁ ଖରା ପଡ଼ିଥାଏ, ଭାରି ଖରା। ଫୁଲ ଫଳ ଭରା ବଣ, ବଣ ଗୁଡ଼ାକ କେମିତିଆ ଥାଏ? ଫୁଲ ଫଳ ଭରି ହେଇକିରି ଥାଏ। ଶିକାରୀଟିଏ କ'ଣ କଲା ନା, ଧନୁଶର ଧରି ବଣକୁ ପଶିଲା। ଶିକାରୀଟି କ'ଣ କଲା? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। ଧନୁଶର ଧରି ବଣକୁ ପଶିଲା। ଯେତେବେଳେ ସେ ଧନୁଶର ଧରି ପଶିଲା, ସେ କ'ଣ ହେଲା? ଶିକାର ପାଇଲା ନାହିଁ। କିଏ ଯାଇଥିଲା ବଣକୁ? ଶିକାରୀଟିଏ। ଆଚ୍ଛା, କ'ଣ ପାଇଁ ଯାଇଥିଲା? ଶିକାର କରିବାକୁ ଯାଇଥିଲା। ସେଠୁ ତାକୁ ଜୋରରେ ଶୋଷ ହେଲା। କ'ଣ ହେଲା? କାହାକୁ ଶୋଷ ହେଲା? ଆଚ୍ଛା, ଶୋଷ ହେଲେ ଆମେ କ'ଣ କରୁ? ପାଣି ପିଉ। ତା ଦେହ ହାତ ଥର ଥର ହେଲା। କାହା ଦେହ ହାତ? ଶିକାରୀର ଦେହ ହାତ ଥର ଥର ହେଲା। ସେ କ'ଣ କଲା ନା, ଗୋଟେ କଇଥ ଗଛ ମୂଳେ ଯାଇ କଚାଡ଼ି ହୋଇକିରି ପଡ଼ିଗଲା। କେଉଁଠି ପଡ଼ିଗଲା? ପଣସ, କଇଥ, କଇଥ, କଇଥ ଗଛ ଦେଖିଛ? କେଉଁଠି ଅଛି କହିଲ କଇଥ ଗଛ? ବଣରେ ଅଛି କଇଥ ଗଛ? ରୁହ। ଆଚ୍ଛା, ମୋତେ କୁହ, କଇଥ ଖାଇଛ କି ନାହିଁ? ଆଚ୍ଛା, କଇଥ କେମିତିଆ ଲାଗେ? ଖଟା ଲାଗେ। ଭଲ ଲାଗେ ନା ନାହିଁ ପାଟିକି? ଭାରି ବଢ଼ିଆ ଲାଗେ। ସେଇ କଇଥ ଗଛ ମୂଳେ ଶିକାରୀଟି କ'ଣ ହେଲା? କଚାଡ଼ି ହେଇକିରି ବସି ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। କାହା ମନରେ ଦୟା ଆସିଲା? ହାତୀ ମନରେ ଦୟା ଆସିଲା। ସେ କ'ଣ କଲା? ପାଣି ଆଣିକି ତା ଦେହ ଯାକ ପିଚିକାରି ମାରିକି ତା ଦେହକୁ ପକେଇଲା ପାଣି। ଶିକାରୀର ଚେତା ଫେରି ପାଇଲା। କିଏ ପାଣି ପକେଇଲା? ହାତୀ। କାହା ଉପରକୁ ପକେଇଲା? ଶିକାରୀ ଉପରକୁ ପକେଇଲା। ଶିକାରୀର କ'ଣ ହେଇଥିଲା କି? ବେହୋସ ହେଇଯାଇଥିଲା। କାହିଁକି ବେହୋସ ହେଇଯାଇଥିଲା? ପାଣି ପାଇଲାନି। କ'ଣ ପାଣି ନାଇଁ, କ'ଣ କରିଥାନ୍ତା? ପିଇଥାନ୍ତା। ହେଲା, ସେ କ'ଣ କଲା? ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳି ଗଲା। ସେ କ'ଣ କଲା? ଧନୁଶର ଫୋପାଡ଼ି ଦେଲା। ଆଚ୍ଛା, ତା ମାନେ ସେ କାହାକୁ ମାରିବାକୁ ଯାଇଥିଲା ଟିକେ କହିଲ? ହାତୀକି ମାରିବାକୁ ଯାଇଥିଲା। କୋଉଥିରେ? ଧନୁଶର। ଧନୁଶର ଦେଖିଛ ତମେ? ଧନୁଶର। ଆଚ୍ଛା, ସେ କୋଉ ଗଛ ମୂଳେ ଗଳି ପଡ଼ିଲା ମନେ ପକେଇଲ? କଇଥ ଗଛ ମୂଳେ ଗଳି ପଡ଼ିଲା। ଆଉ ଶିକାରୀର ଦେହ ହାତ କ'ଣ ହେଇଗଲା? ଥର ଥର ହେଇଗଲା। କାହିଁକି ଥର ଥର ହେଇଗଲା? ସେ ପାଣି ତାକୁ ଶୋଷ ହେଉଥିଲା। ସେ ପାଣି ପିଇବାକୁ, ପାଣି ଯେତେବେଳେ ନ ପାଇଲା, ତା ଦେହ ହାତ ଶୋଷରେ ଥର ଥର ହେଲା। ସେଠୁ ସେ କ'ଣ କଲା?